ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଗୋଟେ ମଣ୍ଡା ପିଠାର ରେସିପି। ଆଜି ଆମେ ମଣ୍ଡା ପିଠା ବନେଇବା। ଆମ ପ୍ରତ୍ୟେକ ଓଡ଼ିଆ ମାନଙ୍କ ଘରେ ଏ ମଣ୍ଡା ପିଠାଟା ତିଆରି ହୁଏ। କୌଣସି ପୂଜା, ଓଷା, ବ୍ରତ, ଖାସ କରି ମାଣବସା ଗୁରୁବାର ଆଉ ସୁଦଶା ବ୍ରତରେ ବି ଏ ପିଠାଟା ତିଆରି ହୁଏ। ବହୁତ ବଢ଼ିଆ ଲାଗେ। କିନ୍ତୁ ଆଜି ଆମେ ମଣ୍ଡା ପିଠା ବନେଇବା, କିନ୍ତୁ ଚାଉଳ ଚୁନା ନୁହଁ, ଚାଉଳକୁ ବାଟିକି ଆଜି ଆମେ ମଣ୍ଡା ପିଠା ବନେଇବା। ଆଉ ଛେନା ମଣ୍ଡା ପିଠା, ଦହି ଛେନା ମଣ୍ଡା ପିଠା ବନେଇବା, ଯେଉଁଟା ଖାଇ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ବି ଲାଗେ ଆଉ ବନେଇବା ବହୁତ ସହଜ। ତ ଭିଡ଼ିଓଟାକୁ ପୁରା ଦେଖିବେ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର
ପିଠା ବନେଇବା ପାଇଁ ପ୍ରଥମେ ଆମେ ପୁର ବନେଇଦେବା। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ରେ ମୁଁ କରେଇ ବସେଇ ଦେଇଛି। ଭଲ ଭାବେ କରେଇ ତାତିଗଲା ପରେ ଗୋଟେ ଚାମଚ ଘିଅ ଦେଇଛି। ଘିଅ ଭଲ ଭାବରେ ତାତିଗଲା ପରେ ଏଠି ମୁଁ ନେଇଛି ଦହି ଛେନା। ଆ ଜାଗାରେ ଆପଣ କ୍ଷୀର ଛେନା ବି ନେଇପାରନ୍ତି। ତ ଏଇଟା ମୁଁ ଘର ତିଆରି ଛେନା ନେଇଛି। ଏଇ ଛେନାର ରେସିପି ଆପଣମାନଙ୍କ ପାଇଁ ଜଲ୍ଦି ନେଇ ଆସିବି। ତ ଏଠି ଗୋଟେ ବାଉଲ୍ ହେବ, ମୁଁ ଏଠି ଛେନା ନେଇଛି। ତ ଛେନା ଏଠି ଦେଇ ଦେଇକି ଭାଜିଦେବାକୁ ଟିକେ ଛେନାକୁ। ତ ଛେନା ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଭାଜିବେ, କାହିଁକିନା ଏଇଟା ଦହି ଛେନା। ତ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେବେ। ତାପରେ ଏଠି ଦେଖିପାରୁଥିବେ, ମୁଁ ଚିନି ଦେଇଦେଉଛି। ମୁଁ ଚିନି ଦେଇଛି, ଆପଣ ଗୁଡ଼ ବି ଦେଇପାରନ୍ତି। ତ ଚିନି ଦେଇକି ଛେନାରେ ଭଲ ଭାବରେ ଆକୁ ଏମିତି ମିଶାଇକି ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଛେନାକୁ ଏବେ ଭାଜିଦେବା। ତ ଏଠି ଆପଣ ନଡ଼ିଆ ବି ଦେଇପାରନ୍ତି, କିନ୍ତୁ ମୁଁ ଖାଲି ଛେନାରେ ପିଠାଟା କରିବି। ତ ଛେନାଟାକୁ ଏବେ ଲୋ ଫ୍ଲେମ୍ କରିକି ଗ୍ୟାସ୍କୁ ଭାଜିଦେବା। ତ ଏଇଠି ଦେଖିପାରୁଥିବେ, ଛେନା କିଛି ସମୟ ଭାଜିଲା ପରେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ତାପରେ କିଛିଟା ମୁଁ ଦେଇଦେଉଛି ଗୁଜୁରାତି ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଏଠି ଦେଇଦେଉଛି। ଆପଣ ଏଠି ଚାହିଁବେ ଯଦି କାଜୁ, କିଛି ଡ୍ରାଇ ଫ୍ରୁଟ୍ ବି ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ଦେଇସାରିଲା ପରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କିଛି ସମୟ ଭାଜିଲା ପରେ ବଢ଼ିଆ ଭାବରେ ଏଇଟା ପୁର ଏଠି ଭାଜି ହେଇଗଲାଣି। ତ ଏବେ ଆମେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍କୁ ଲିଭେଇକି ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଜନ୍ତୁଣି ତିଆରି କରିବା। ପିଠା ଆମେ ଜନ୍ତିବା ପାଇଁକା ମୁଁ ଏଠି ଚାଉଳରେ ହିଁ ଜନ୍ତିବି, କାହିଁକିନା ଏଇଟା ଚାଉଳ ମଣ୍ଡା ପିଠା କରୁଛି। ସେଥିପାଇଁକା ଚାଉଳ ମୁଁ ଆଗରୁ ହିଁ ବତୁରେଇ ଦେଇଥିଲି। ଆଉ ଏଠି ମୁଁ ପିଠା ଚାଉଳ ନେଇଛି, ଅରୁଆ ଚାଉଳ, ପିଠା ଚାଉଳ ନେଇଛି। ତ ଆପଣ ଆ ଜାଗାରେ ନର୍ମାଲ୍ ଚାଉଳ ବି ନେଇପାରନ୍ତି କିମ୍ବା ସୁଜିରେ ବି ପିଠାଟା କରିପାରନ୍ତି। ତ ଏଠି ଚାଉଳକୁ ମୁଁ ଆଗରୁ ହିଁ ବତୁରେଇ ଦେଇଥିଲି। ଗୋଟେ ବାଉଲରେ ମୁଁ ଏଠି ଚାଉଳ ନେଇଛି। ତ ଗୋଟେ ମେଜରିଂ କପ୍ରେ ମାପିକି ଗୋଟେ ବାଉଲ୍ ଏଠି ମୁଁ ଚାଉଳ ନେଇଯାଇଛି। ଚାଉଳ ଭଲ ଭାବରେ ବତୁରି ଯାଇଥିଲା। ଦେଖିପାରୁଥିବେ, 8 ଘଣ୍ଟା ଖଣ୍ଡେ ମୁଁ ଚାଉଳରୁ ବତୁରେଇ ଦେଇଥିଲି। ଚାଉଳରୁ ବି ଭଲ ଭାବରେ ଧୋଇକି ତାକୁ ନେଇ ଆସିଛି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଚିକଣ କରିକି ବାଟି ଆଣିବା। ତ ଆପଣ ଚାଉଳକୁ ଚୁନା କରିକି ବି ନେଇପାରନ୍ତି, କିନ୍ତୁ ମୁଁ ଏଠି ଡାଇରେକ୍ଟ ତାକୁ ବାଟିକି ହିଁ ନେଉଛି। ତ ଚାଉଳକୁ ଆପଣ ଶୁଖେଇ ଦେବେ, ତ ଚୁନା କରିକି ବି ନେଇପାରନ୍ତି। ତ ଅଳ୍ପ ପାଣି ଦେଇକି ଏଇ ଦେଖିପାରୁଥିବେ, ମୁଁ ଏଇଟାକୁ ଭଲ ଭାବରେ ବାଟି ଆଣିଛି। ଚିକଣ କରିକି ପୁରା ବାଟିବେ, ଜମାରୁ ଖଦ ଖଦଡ଼ିଆ ରଖିବେନି। ମୁଁ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆକୁ ବାଟି ସାରିଛି ଆକୁ। ତ ଏଇଠି ସବୁ ଯାକ ଭଲ ଭାବରେ ଆକୁ ବାଟି ସାରିଛି। ଏବେ ଗୋଟେ ବାଉଲକୁ ଏଗୁଡ଼ା କାଢ଼ିଦେବା। ଜନ୍ତିବା ପାଇଁକା ଗ୍ୟାସ୍ରେ ମୁଁ ଆଗରୁ ହିଁ କରେଇ ବସେଇ ଦେଇଛି। ଆଉ ଏଥିରେ ମୁଁ 1.5 ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ତ ବାଟିବା ପାଇଁକା ଗୋଟେ କପ୍ ପାଣି ଲାଗିଥିଲା ମୋତେ ବାଟିବା ପାଇଁକା ବ୍ୟାଟର। ତ ଆଉ ଏଠି ଜନ୍ତିବା ପାଇଁକା 1.5 ଗ୍ଲାସ୍ ପାଣି ଦେଉଛି। ତ 2 ଗୁଣା ଅଧିକା ଟିକେ ପାଣି ଦେବେ। ଆପଣ ଯଦି ଚାଉଳ ଜନ୍ତୁଛନ୍ତି କିମ୍ବା ସୁଜି ଜନ୍ତନ୍ତୁ, ଟିକେ ଅଧିକା ପାଣି ଦେବେ। ତ ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଏଠି 2 ଚାମଚ ଚିନି ଦେଉଛି। ଡେଲି ଯେଉଁ ବ୍ୟବହାର କରୁ ଚାମଚରେ, ସେଇ ଚାମଚ 2 ଚାମଚ ଏଠି ମୁଁ ଚିନି ଦେଇଛି। ମିଠା ନିଶ୍ଚିନ୍ତ ଏଠି ଦେବେ ଟିକେ ହେଲେ ଚିନି କିମ୍ବା ଗୁଡ଼ ଦେବେ। ଚିନି ବଦଳରେ ଗୁଡ଼ ବି ଦେଇପାରନ୍ତି। ଏସବୁକୁ ଦେଇସାରିଲା ପରେ ଗୋଟେ ଚାମଚ ଗୁଆ ଘିଅ ଏଠି ଦେଇଦେଉଛି। ଏସବୁ ଦେଇସାରିଲା ପରେ ଭଲ ଭାବରେ ଏଗୁଡ଼ା ମିଶାଇକି ଆକୁ ଫୁଟିବା ପାଇଁକା ଛାଡ଼ିଦେବା। ପାଣି ଭଲ ଭାବରେ ଏଠି ଫୁଟିଗଲା ପରେ ଆମେ ଏଠି ଯେଉଁ ଚାଉଳ ବାଟିକି ନେଇଥିଲୁ ତାକୁ ଦେବା। ତ ଏଇଠି ଦେଖିପାରୁଥିବେ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଗୋଟେ ହାତରେ ଆମେ ଯେଉଁ ଚାଉଳ ବାଟିକି ନେଇଥିଲୁ ତାକୁ ଦେବା, ଆଉ ଗୋଟେ ହାତରେ ଆମେ ଚଟୁ ସାହାଯ୍ୟରେ ଆକୁ ଖେଳଉଥିବେ। ଜମାରୁ ଛାଡ଼ିବେ ନାହିଁ, ତଳୁ ଲାଗିଯାଇପାରେ। ସେଥିପାଇଁକା ଆକୁ ଜମାରୁ ଛାଡ଼ିବେନି, ଲଗାତାର ଆକୁ ଏମିତି ଗୋଳଉଥିବେ, ଜମାରୁ ଆକୁ ଛାଡ଼ିବେନି। ଆଉ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମ୍ କରିଦେବେ। ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ଜନ୍ତିବେ ଜନ୍ତୁଣିଟାକୁ। ତ କିଛି ସମୟ ପରେ ଆପଣ ଦେଖିବେ, ଏଇଟା ପୁରା ଗୋଟେ do ଆକାରରେ ହେଇଯିବ। ଆଉ ମନେ ରଖିବେ, ଜମାରୁ ଆକୁ ଛାଡ଼ିବେନି। ଆପଣ ଦେଖିପାରୁଥିବେ, ଆସ୍ତେ ଆସ୍ତେ ତଳୁ କେମିତି ଗୋଟେ ଗେଟା ଆକାରରେ ହେଇ ଆସିଲାଣି। ଆଉ ଆସ୍ତେ ଆସ୍ତେ ଆପେ ଆପେ ଗୋଟେ do ଆକାରରେ ବି ହେଇଯିବ। ଆଉ ଆପଣ ଏଇ ଟାଇମ୍ରେ ଆକୁ ଟିକେ ନାକୁ ଏମିତି ଲଗାତାର ଗୋଳଉଥିବେ। ଆଉ ଏଇ ଜନ୍ତୁଣି ଜନ୍ତିବା ପାଇଁକା ଟିକେ ମୋଟା କରେଇ ନେବେ। ମୋଟା କରେଇ ନେଲେ ବହୁତ ବଢ଼ିଆ ଭାବେ ଜନ୍ତି ହେବ ଆଉ ତଳୁ ଲାଗିବ ବି ନାହିଁ। ତ ଆପଣ ଏଇଠି ଦେଖିପାରୁଥିବେ, କିଛି ସମୟ ଦେଖାଉଛି ଆପଣଙ୍କୁ, ଭଲ ଭାବରେ ଏଇଟା ଜନ୍ତି ହେଇ ଆସିଲାଣି।
ତ କିଛି ସମୟ ପରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଜନ୍ତୁଣି ଜନ୍ତି ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଗୋଟେ ଚାମଚ ଏଠି ଘିଅ ଦେଇଦେଉଛି, ଆଉ ଗୋଟେ ଚାମଚ ଏଠି ଘିଅ ଦେଇଦେଉଛି। ଆମେ ସେତେବେଳେ ବି ଦେଇଥିଲୁ, ଯେତେବେଳେ ଆମେ ଜନ୍ତୁଥିଲୁ ସେତେବେଳେ ବି ଗୋଟେ ଘିଅ ଦେଇଥିଲୁ ଗୋଟେ ଚାମଚ, ଆଉ ଏଠି ବି ଗୋଟେ ଚାମଚ ଏଠି ଘିଅ ଦେଇଦେଉଛି। ଦେଇସାରିଲା ପରେ ଭଲ ଭାବରେ ଘିଅଟାକୁ ଭଲ ଭାବରେ ଏଇ ଜନ୍ତୁଣିରେ ମିଶାଇ ଦେଇକି, ଘିଅ ଦେଇକି ଆଉ କିଛି ସମୟ ପାଇଁ ଏଇଟାକୁ ଜନ୍ତିବା। ସେ ପର୍ଯ୍ୟନ୍ତ ଜନ୍ତିବେ ଏଇଟାକୁ ଭଲ ଭାବରେ, ଯେଉଁ ପର୍ଯ୍ୟନ୍ତ ଇଏ ଆପେ ଆପେ କରେଇରୁ ଛାଡ଼ିଯିବନି। କରେଇରୁ ଛାଡ଼ିକି ଯେମିତି ଗୋଟେ do ଆକାର ଯେଉଁ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ଏଇଟାକୁ ଜନ୍ତୁଣିଟାକୁ ଜନ୍ତିବେ। ଆଉ ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ଟାକୁ ଏଇ ଟାଇମ୍ରେ ଟିକେ କମ୍ କରିଦେବେ, କମ୍ ଜାଳରେ ହିଁ ଜନ୍ତୁଣିଟାକୁ ଜନ୍ତିବେ।
ତ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ଜନ୍ତିଲା ପରେ ବହୁତ ବଢ଼ିଆ ଭାବରେ ଡୋଟା ଜନ୍ତି ହେଇଗଲାଣି। ଆଉ ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ଜନ୍ତି ହେଇକି ଗୋଟେ do ଆକାରରେ ହେଇ ଆସିଲାଣି, ଆଉ କରେଇରୁ ବି ଛାଡ଼ି ଯାଉଛି, ଆପଣ ଦେଖିପାରୁଥିବେ। ଆଉ ଜାଣିବା ପାଇଁକା ଏଇଠି ଦେଖିପାରୁଥିବେ, ହାତରେ ଏମିତି ନେଇକି ଦେଖିବେ, ହାତରେ ଏମିତି ଗୋଟେ do ଆକାରରେ କରିବେ। ଯଦି ହାତରେ ଏମିତି ଲାଗୁନାହିଁ, ତାହେଲେ ଜାଣିବେ ଜନ୍ତୁଣି ଆମର ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇ ଜନ୍ତୁଣିଟାକୁ ଯେଉଁଥିରେ କାଢ଼ିବେ, ସେଥିରେ ଘିଅ କିମ୍ବା ତେଲ ଟିକେ ମାରିଦେବେ। ତ ଏଇ ଥାଳିରେ ମୁଁ ଆଗରୁ ହିଁ ଘିଅ ଟିକେ ମାରିକି ରଖିଦେଇଥିଲି। ଆଉ ସବୁଯାକ ଜନ୍ତୁଣି ଏଥିରେ ଦେଇଦେଉଛି, ଆଉ ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ଆମେ ଭଲ ଭାବରେ ଚକଟିବା। ହାତରେ ଟିକେ ଘିଅ କିମ୍ବା ତେଲ ହାତ ହେଇକି ଚକଟିବେ। ତ ଏଇଠି ଭଲ ଭାବରେ ଥଣ୍ଡା ହେଲା ପରେ ହାତରେ ମୁଁ ଟିକେ ଘିଅ ହାତ ହେଇଯାଇକି ଏବେ ଆକୁ ଚକଟି ଦେବା। ଭଲ ଭାବରେ ଆକୁ ଚକଟିକି ବହୁତ ବଢ଼ିଆ ଭାବରେ ଗୋଟେ do ଆକାରରେ କରିବ। ଭଲ ଭାବରେ ଚକଟିକି ଆଉ ହାଲକା ଟିକେ ଥଣ୍ଡା ହେଲା ପରେ ହିଁ ଚକଟିବେ। ତ ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ, ମୁଁ ଭଲ ଭାବରେ ଆକୁ ଚକଟି ବି ଦେଇସାରିଛି। ଆଉ ବହୁତ ବଢ଼ିଆ ଭାବରେ ଏଠି ଆମ ଜନ୍ତୁଣି ରେଡ଼ି ହେଇସାରିଛି। ଏବେ ପିଠା ଗଢ଼ିବା ଚାଲନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଭାବେ ଚକଟି ସାରିଛି। ପିଠା ଗଢ଼ିବା ପାଇଁକା ହାତରେ ଆପଣ ଯେଉଁ ସାଇଜ୍ର ଗୁଳା ଦରକାର, ସେଇ ସାଇଜ୍ ଗୁଳା ଏଠି କାଟି ଦେଇ ଦେଖିପାରୁଥିବେ। ତ ଏଇ ଦେଖନ୍ତୁ, ଗୋଟେ ଗୁଳା ଏଠି ମୁଁ କାଟି ସାରିଲା ପରେ ତାକୁ ଗୋଟେ ଗିନା ଟାଇପ୍ର କରିଦେବେ। ତ ଆପଣ ଦେଖିପାରୁଥିବେ କେମିତି ମୁଁ କରୁଛି ଭିଡ଼ିଓରେ। ତ ଗୋଟେ ଗିନା ଟାଇପ୍ର କରିସାରିଲା ପରେ ତା ମଝିରେ ଆମେ ଯେଉଁ ପୁର କରିଥିଲୁ ଛେନା ପୁର, ସେ ମଝିରେ ଏଠି ପୁର ଦେଇଦେବା। ପୁର ଦେଇସାରିଲା ପରେ ଭଲ ଭାବେ ତା ମୁହଁଟାକୁ ବନ୍ଦ କରିଦେବା। ତ ଆପଣଙ୍କୁ ଯେଉଁ ସାଇଜ୍ର ପିଠା ଦରକାର, ଛୋଟ ବଡ଼, ସେଇ ସାଇଜ୍ର ଗୁଳା କାଟିକି ଏବେ ପିଠା ସେଇ ସାଇଜ୍ର ପିଠା କରିବେ। ତ ଏଇ ଦେଖନ୍ତୁ, ପୁର ଦେଇକି ଭଲ ଭାବେ ତା ମୁହଁଟାକୁ ଏଠି ମୁଁ ବନ୍ଦ କରିଦେଉଛି। ତ ଖୋଳ ଗୁଡ଼ାକ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ। ତା ଉପରୁ ଯାହା ବଞ୍ଚୁଛି ତାକୁ ଏଠି କାଢ଼ି ଦେଇ ଦେଖିପାରୁଥିବେ। କାଢ଼ି ସାରିଲା ପରେ ଭଲ ଭାବେ ତା ମୁହଁଟାକୁ ବନ୍ଦ କରିକି ହାତରେ ଏମିତି ବୁଲେଇ ବୁଲେଇ ଭଲ ଭାବେ ତାକୁ ଗୋଲ କରିଦେବେ। ଭଲ ଭାବରେ ଯେମିତି ସବୁଆଡ଼େ ଚିକଣ ହେଇଯିବ ଯେମିତି ପିଠାଟା। ତ ଏଇଠି ଆମର ଗୋଟିଏ ମଣ୍ଡା ପିଠା ଏଠି ହେଇସାରିଛି, ଦେଖିପାରୁଥିବେ। ହାତରେ ଏମିତି ଗୋଲ ଗୋଲ କରିକି ଭଲରେ ଆକୁ ଚିକଣ କରିଦେବେ। ଗୋଟେ ମଣ୍ଡା ପିଠା ହେଇସାରିଛି। ତ ଏହିପରି ବାକି ଯେତିକି ମଣ୍ଡା ପିଠା ସବୁ ଯାକ ଏହିପରି ଗଢ଼ିକି କରିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ପିଠା ମୁଁ ମଣ୍ଡା ପିଠା ସବୁ ଗଢ଼ି ସାରିଛି। ଆପଣ ଦେଖିପାରୁଥିବେ, କିଛିଟା ମୁଁ ଗୋଲ ଗଢ଼ିଛି ଆଉ କିଛି ଏମିତି ଲମ୍ବା ବାଲା ଗଢ଼ିଛି। ତ ଆପଣଙ୍କୁ ଯେଉଁ ସାଇଜ୍ର ପିଠା ଏଠି ଦରକାର ସେଇଭଳିଆ ଗଢ଼ି ପାରିବେ, ଗୋଲ ଗଢ଼ି ପାରିବେ କିମ୍ବା ଏମିତି ଲମ୍ବା ପିଠା ବି କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ କିଛି ପିଠା ଛୋଟ ଛୋଟ ସବୁ ଗଢ଼ିଛି, ଆଉ ଆପଣ ୟାଠୁ ପିଠା ବଡ଼ ବି ଗଢ଼ି ପାରନ୍ତି। ତ ମୁଁ ଟିକେ ଛୋଟ ଛୋଟ ଗଢ଼ିଛି। ତ ପିଠା ସିଝିବା ପାଇଁକା ଆଗରୁ ଇଟିଲି ଛାଞ୍ଚ ମୁଁ ବସେଇ ଦେଇଥିଲି। ପାଣି ଭଲ ଭାବରେ ଫୁଟି ସାରିଛି, ଆଉ ସେ ଛାଞ୍ଚରେ ଯେଉଁ ଖୋପରେ ସବୁଆଡ଼େ ଘିଅ କିମ୍ବା ତେଲ ଟିକେ ମାରିଦେବେ। ତ ମୁଁ ଘିଅ ମାରିଦେଇଛି। ଏବେ ଗୋଟେ ଗୋଟେ ପିଠା ଏଠି ମୁଁ ଦେଇଦେଉଛି। ପିଠା ଦେଇକି ଏବେ ଆକୁ ଆମେ ସିଝିବାକୁ ଛାଡ଼ିଦେବା। କମ୍ ସେ କମ୍ 10 ମିନିଟ୍ ଯାଏଁ ଆକୁ ପିଠାକୁ ଏବେ ଛାଡ଼ିଦେବା ସିଝିବା ପାଇଁକା। ଭଲ ଭାବରେ ପିଠା ଟିକେ ସିଝିବା ପାଇଁକା ଆକୁ ଏମିତି ଏବେ ଛାଡ଼ିଦେବା। ତ ପ୍ରଥମ ଦେଖିପାରୁଥିବେ, ଗୋଲ ପିଠା ମୁଁ ଥୋଇ ଦେଉଛି। ଏବେ ଦେଇସାରିଲା ପରେ ସବୁ ପିଠାକୁ ଏବେ ଘୋରେଇକି ଛାଡ଼ିଦେବା ସିଝିବା ପାଇଁକା।
ତ ପୁରା 10 ମିନିଟ୍ ପରେ ଆମେ କାଢ଼ିକି ଦେଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା 10 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖାଉଛି। ପିଠା ବହୁତ ବଢ଼ିଆ ଭାବରେ ସବୁ ସିଝି ଯାଇଥିଲା। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ପିଠା ଆହୁରି ଡବଲ୍ ହେଇଯାଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ସଙ୍ଗେ ସଙ୍ଗେ ୟାକୁ କାଢ଼ିବେନି, ଥଣ୍ଡା ହେଲେ କାଢ଼ିବେ। ତ ଆକୁ ମୁଁ ଏମିତି ଛାଡ଼ିଦେବି, ଯାହାକି ଥଣ୍ଡା ହେଲା ପରେ କାଢ଼ିବେ। ଏଇଟାକୁ ଟେକି ବି ଜମା କାଢ଼ିବେନି, ପୁରା ଥଣ୍ଡା ହେବ ସେତେବେଳେ ଯାଇକି କାଢ଼ିବେ। ତ ଏଇଠି ଦେଖିପାରୁଥିବେ, ସବୁଯାକ ଥଣ୍ଡା ହେଲା ପରେ ସବୁ ପିଠା ମୁଁ ଏଇଠି କାଢ଼ି ଦେଇଛି। ଆଉ ଗୋଟେ ବି ପିଠା ଏଇଠି ଦେଖିପାରୁଥିବେ ଭାଙ୍ଗି ନେଇ, ବହୁତ ବଢ଼ିଆ ଭାବରେ ସବୁ ପିଠା ହେଇଛି। ତ ମନେ ରଖିବେ, ପିଠାକୁ ପୁରା ଥଣ୍ଡା ହେଲା ପରେ ଇଟିଲି ଛାଞ୍ଚରୁ କାଢ଼ିବେ। ଆଉ ମୁଁ ଉପର ତଳ ଠାକେ ଦୁଇଟା ଯାକ ଦେଇଥିଲି। ତ ଏଇଠି ମୋ ସବୁ ପିଠା ହେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଗୋଟେ ବି ପିଠା ଭାଙ୍ଗିନି, ବହୁତ ବଢ଼ିଆ ଭାବରେ ଆମ ପିଠା ଗୁଡ଼ାକ ହେଇଛି ଦେଖନ୍ତୁ। ତ ଏଇଠି ଆପଣ ଗୋଟେ ପିଠା ଭାଙ୍ଗିକି ଦେଖେଇବି, କେତେ ବଢ଼ିଆ ଭାବରେ ପୁରା ଭର୍ତ୍ତି ହେଇକି ରହିଛି। ବହୁତ ବଢ଼ିଆ ଲାଗେ ଏଇ ପିଠା ଗୁଡ଼ାକ ଖାଇବାକୁ।
ତ ଏଠି ମୁଁ ଦହି ଛେନାରେ ପିଠାଟା କରିଥିଲି। ଆପଣ ଏଇ ଛେନାରେ ନଡ଼ିଆ ପୁର ଦେଇପାରନ୍ତି କିମ୍ବା କ୍ଷୀର ଛେନା ବି କରିପାରିବେ। ତ ଦହି ଛେନାରେ କରିଛି, ବହୁତ ଟେଷ୍ଟ ଲାଗେ ପିଠା ଖାଇବାକୁ। ତ ଏଇଠି ଆପଣ ଦେଖିପାରୁଥିବେ, ପିଠା ଭାଙ୍ଗିକି ଦେଖାଉଛି, ବହୁତ ବଢ଼ିଆ ଭାବରେ ପିଠା ପୁର ଦେହରେ ଭର୍ତ୍ତି ହେଇକି ରହିଛି। ବହୁତ ଟେଷ୍ଟ ଲାଗେ ପିଠା ହରା ଖାଇବାକୁ ଆଉ ବହୁତ ବଢ଼ିଆ ବି ଲାଗେ। ଆମେ ଚାଉଳରେ କରୁଛୁ, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଆଉ ପିଠାକୁ ଆପଣ ଦେଖିକି ଜାଣିପାରୁଥିବେ କେତେ ନରମ ଏ ପିଠା ଗୁରା, ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସରେ ଏଇ ଛେନା ମଣ୍ଡା ପିଠାଟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଯାଏଁ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।